ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ କଳାକାରମାନଙ୍କୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ପରିବାରର ସମସ୍ତ ସଭ୍ୟ, ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ କାମନା କରି, ଶୁଭକାମନା କରି ଆଜିର ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଇଚ୍ଛା କରିଛୁ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟସ୍ ମାଧ୍ୟମରେ ଦେଉଛନ୍ତି। ଆଜିର ଗୀତଟି ଆପଣମାନଙ୍କ ଅନୁରୋଧ, ଆଉ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ଶୁଣିବେ। ଯଦି ଗୀତଟି ଭଲ ଲାଗିଲା, ଯଦି ଗୀତଟି ପସନ୍ଦ ହେଲା, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜି ମୋ ସାଥିରେ ଯିଏ ତବଲା ସଙ୍ଗତ କରୁଛନ୍ତି, ତାଙ୍କ ନାଁ ଫକୀରମୋହନ। ସେ ଆଗରୁ କେତୋଟି ଗୀତ ମୋ ସାଥିରେ ତବଲା ବଜାଇଛନ୍ତି, ଆପଣମାନେ ଶୁଣିଛନ୍ତି। ଆମେ ପେଶାଦାର କଳାକାର ନୁହଁ, ଆମେ ସଙ୍ଗୀତକୁ ଭଲ ପାଉ, ସଙ୍ଗୀତ ପ୍ରତି ରୁଚି ଅଛି। ସେଥିପାଇଁ ଏ ବୟସରେ ବି ସଙ୍ଗୀତ ପରିବେଷଣ ଜାରି ରହିଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର କଲ୍ୟାଣ ରହିଲେ ନିଶ୍ଚିତ ଭାବରେ ଆମେ ଭଲ ସଙ୍ଗୀତ ଆପଣମାନଙ୍କ ଆଗରେ ପରିବେଷଣ କରିବୁ, ଏ ଆଶା ଅଛି। ଆସନ୍ତୁ, ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଲାଜ ଲାଗେ, ଭାରି ଲାଜ ଲାଗେ। ଜୟ ଜଗନ୍ନାଥ। ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତମ ଆଗେ? ଲାଜ ଲାଗେ, ଭାରି ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ।
କେଜ